ଏଇ ମାଛ ବାହାରିଛି ତା ଭିତରେ। ହଁ, ଏଇଟା ମନ ଖୁସି ହେଇଗଲା ଦେଖି। ଆରଥରକ ବଡ଼ ଜମା ବାହାରିନଥିଲା ନା? ଓହୋ, ଜାଲ।
ସବୁ ଛାଡ଼,
ତମେ କାହିଁ ଯାଇଛ? ଏଇଟା ପକେଇଦେଲେ।
ଇଏ ଆଜି ଯୋଉ ଛାଡ଼ୁନୁ ନା, ଏଇଟା ରୂପଚାନ୍ଦ।
ଛାଡ଼ିଦେଲ ତାକୁ, ପାଣି ଛାଡ଼ନି ଦେଖିଆ। ପଳେଇଲା ଦେଖ। ଇ ବାବାରେ, ସେ ସେଇଥିରେ ଟ୍ରେନିଂ ନେଇଛନ୍ତି। ମାଛ କେତେ ବାହାରିଲାଣି?
ସେ ପୁଣି ପକା କୋଉଠି?
ୱାଓ, ଓ ହଇଲୋ ରିଙ୍କୁଆ।
ସେ ତା ଭିତରେ ସେ ଅଧା ପ୍ୟାଣ୍ଟ ବୁଡେଇ ଦେଇଥିଲା, ସେ ଜାଣିଥିଲା ଯେ।
ଦା ଦା ଦା।
ନା, ରୂପଚାନ୍ଦ ନବୁ।
ହଁ, ଏ ବଡ଼ ବଡ଼ ଆଇଲା। ଏ ବଡ଼
ମାଛ ମାନେ।
ୱାଓ।
ଆଣ ସାନା, ଛାଡ଼ିବନି ଜମା। ନାଇଁ, ଆଣ।
ଏ ପୁରା କ୍ୟାଚ୍ ଆଉଟ୍ ହେଇଗଲା। ଆଉ ସିଏ ଏଇଥରକ ମଜା ପାଇଥିବେ।
ଆଉ ଥଣ୍ଡା ଯେତେବେଳେ ହବ।
ଉଇ, ବୋଉ ତାକୁ ବୋଉ ତାକୁ ତାକୁ ଦବ, ମୁଁ ମାଛ ଦେଖି। ହଁ, ୱାଓ, ଆରେ ବାह, ଆରଥରକ ଜମା ପଡୁନଥିଲେ।
ଏଇଟା ରଖିବା, ଏଇଟା କୋଉଟା? ସେଇଟା ରଖିଛନ୍ତି ସେମିତି ନାହିଁ ବଡ଼।
ଛାଡ଼, ସବୁ ଛାଡ଼ି।
ଛାଡ଼ିଦିଅ, ଛାଡ଼ିଦିଅ।
ସବୁ ଛାଡ଼।
ଗୋଟେ ଗୋଟେ ଛାଡ଼ିଦେ ପାଣି।
କୋଉଟା ନା କଣ?
ହଁ, ବଡ଼ଟା ପଡିଛି। ହଁ।
ଏଇଟା, ତାକୁ ଛାଡ଼ିଦିଅ।
ହଁ, ଭାକୁର ପଡିଛି ବାବା। ସେଉ ଦୁଇ ତିନିଟା ରଖ। ଏଇଠି ପଡିଛି।
ସେଇଟା ମୁଁ ଏଇଟା ଘରକୁ ନେଇକି ଯିବି। ସେଇଟା ବାବା କହୁଛି ବଞ୍ଚେଇକି ରଖିବା। ହ୍ୟାଲୋ।
ପଡିଛି ଗୋଟା ଶେଉଳ। ଶେଉଳ ତ ସେ ତ ଭାକୁର।
ସେ ପାଣିରେ ପକା, ସେ ସିଢ଼ି ହବ ପକେଇଛି।
ଏ କଣ ତୁ କଣ ଭାକୁର ପାଣିରୁ ଉଠୁ। ଏ ବହୁତ କଷ୍ଟରେ ଧରା ଦେଇଛି ଭାକୁରଟା। ଦେଖିକି ଆସ।
କାମ ଦେଲା, ମାନେ ଗାଲି କରିଥିଲି ସେଠି। ସେଇଗୁଡ଼ା ଭଳିଆ କରିଛି କାମ। ହଁ ବା।
ଆରେ ମୁଁ କଣ, ମୁଁ କହିଲି ପତ୍ର କଣ ନା ନାଇଁ, ଆମର ଏତେ ଲୋକ ହେଲେ। ସେ ଚିନ୍ତା କରୁଛି।
ହଁ।
ପଛରେ ବାପା କହିଲା।
ହଁ।
ତୁ ଜାଣିଥିବ।